ହ୍ୟାଲୋ ଏଭ୍ରିୱାନ୍, ହରେ କୃଷ୍ଣା। ଆମର ରଜ ସଜବାଜ ଷ୍ଟାର୍ଟ ହେଇଯାଇଛି। ସେଥିପାଇଁ ମୁଁ ଶାଢ଼ୀ, ଚୁଡ଼ି କେତେ କ'ଣ କିଣି ସାରିଲିଣି। ଏଥର ରଜର ସଜବାଜଟା ଟିକେ ଜଲ୍ଦି ଷ୍ଟାର୍ଟ କରିଦେଇଛି ଆଉ କାହିଁକି ନା ମୋତେ ବା ଘରକୁ ଯିବାର ଅଛି। ଶାଢ଼ୀ କିଣିବା ପାଇଁ ଆଜି ଅମ୍ବର ଯାଇଥିଲୁ। ଦେଖୁନାହାନ୍ତି କେତେ ସୁନ୍ଦର ସୁନ୍ଦର ଶାଢ଼ୀ ରଖାହେଇଛି। 50ଟା ଶାଢ଼ୀ ଖେଳେଇଲା ପରେ ମୁଁ ଗୋଟେ ଶାଢ଼ୀ କିଣିକି ଆଣି। କିଣାକିଣି ହେଲା ପରେ ହାତରେ ଟିକେ ମେହେନ୍ଦି ଲଗେଇ, ସେଇଟା ବି ପିଲାମାନେ ନିଜ ନିଜ ଭିତରେ ସମୟ ବିତେଇଲା ବେଳେ କରାଯାଇଛି। ଆଉ ଏଠି ସୁଡୁଲ ଆଉ ଚିକୁଲର କେୟାରିଂ ଆଣ୍ଡ ସେୟାରିଂ ଜିନିଷଟା ଚାଲିଛି। ଆଉ ଯେହେତୁ ସବୁଦିନ ବର୍ଷା ହେଉଛି, ନିହାତି କିଛି ଗୋଟେ ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିଜ କରାଯାଉଛି। ଡଙ୍ଗା ବସେଇଲା ବେଳେ ଦେଖିଲି ନଖ ଗୁଡାକ ଖାଲି ଅଛି, ସେଥିପାଇଁ ନେଲ୍ ପଲିସ୍ ଲଗେଇବା ପାଇଁ ଆସିଯାଇଛି। ଭାବିଲି ଖାଲି ନେଲ୍ ପଲିସ୍ କ'ଣ ଲଗେଇବି, କିଛି ଗୋଟେ କ୍ରିଏଟିଭିଟି କରିବି ନା। ତାପରେ ଦୁଇଟି ନେଲ୍ ପଲିସ୍ର କମ୍ବିନେସନରେ ମୋର ନେଲ୍ ଆର୍ଟ ହେଇଥିଲା। ଦେଖୁଛନ୍ତି ମୋର ରଜ ସଜବାଜ। ସବୁବେଳେ ପହିଲି ରଜ ପୂର୍ବ ଦିନ ସଜବାଜ ହେଇଥାଏ, କିନ୍ତୁ ଏଥର ଟିକେ ଜଲ୍ଦି ହେଇଯାଇଛି, କାହିଁକି ନା ମୁଁ ଘରକୁ ଯାଉଛି। ଦେଖିଲେ, ସବୁ ରେଡି ତ? ଶାଢ଼ୀ ଚୁଡ଼ି ମୁଁ ଆପଣଙ୍କୁ ନେକ୍ସଟ ଭିଡ଼ିଓରେ ଦେଖି।